ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ସଣ୍ଡେ। ସଣ୍ଡେରେ ଆଜି କିଛି ସ୍ପେଶାଲ ହେବ, ବାଦ୍ୟ ହେବ।
ଚିକେନ ଖାଇବା, ଚିକେନ।
ଆଁ?
ଚିକେନ।
ଚିକେନ ଖାଇବାକୁ ମ୍ୟାଡ଼ାମଙ୍କର ଭାରି ଇଚ୍ଛା। ଆଜି ମନ ହେଉଛି, ଖାଆନ୍ତିନି କେବେ, ଆଜି ମନ ହେଉଛି ଖାଇବା ପାଇଁ।
ୟେସ୍।
ଦେଖାଯାଉ, ଚିକେନ ଟିକେ ଆଣିକି ଆସିବ। ଚିକେନ କଷା କରିବ ନା ଝୋଳ?
ଚିକେନ କଷା।
କଷା କରିବାର। ଚିକେନ କଷା ତ ପୁଅ ପିଲା ପରିକା କ'ଣ ଅଛି? ଚିକେନ କଷା ସହିତ ମଦ କହିବେ ପିଲା।
ଖାଲି ପୁଅ ପିଲାମାନେ ଆଉ ଚିକେନ ଖାଉଛନ୍ତି?
ଚିକେନ ନାହିଁ, ଚିକେନ କଷା ନା ନିଅନ୍ତି ପିଲାମାନେ, ମାନେ ମଦ ପିଇବା।
ତମେ ତ ମଦ ପିଅନି।
ମୁଁ ପିଏନି ଯେ, ପୁଅ ପିଲାମାନେ ମୁଁ ଜାଣିନି କି ଜାଣି। ଫାଇନାଲି ମୁଁ ଚିକେନ ଆଣି ପକେଇଛି। ଚିକେନ, ଧନିଆ ପତ୍ର ଆଉ ଲେସୁନ ପେଷ୍ଟ ଧରିକି ଆଣି ପକେଇଛି। ଏବେ ଚାଲନ୍ତୁ ତା ପାଇଁ ରେଡ଼ି କରିବା।
କ'ଣ କରୁଛ? ଦେଖନ୍ତୁ, ଏଠି ପିଆଜ କାଟୁଛନ୍ତି ଆମ ହେର୍ନା ବାବୁ।
ଟିକେ ହବ ମାନେ ହବ।
ଆଜି ଚିକେନ।
ଚିକେନ ହେବ ଆଜି, ହେବ ମାନେ କୁକୁଡ଼ାକୁ ମାରିକି ଖାଇବି ଆଉ।
ପାପ କରୁଛନ୍ତି।
ପିଆଜଟା ଭଲ ନାହିଁ।
ଠକି ଦେଇଛି। ମାର୍କେଟରୁ ପିଆଜ ଆଣିଛନ୍ତି, ସବୁ ଫୁଚକା ଫୁଚକା ପିଆଜ ଗୁଡ଼ା ନେଇକରି ପଳେଇ ଆଇଛନ୍ତି। ଆଜି ଦେଖନ୍ତୁ, ମୁଁ ବାହାରେ ଟିକେ ଦେଖିକି ଆସୁଛି।
ହେଲା, ଏବେ ସଲା ମିର୍ଚା ସବୁ ପକେଇଦେବି ଗୋଟେ।
ପକେଇଦିଅ।
ଧର, ଧର, ଧର।
ଦେଖନ୍ତୁ, ଆମର କେମିତି ଚିକେନ ବନାଉଛନ୍ତି। ଆଉ
ଚାଲ ଚାଲ, ବନେଇବା, ଖାଇବା।
ଜଲ୍ଦି ଜଲ୍ଦି ବନାଅ। ଏଠି ଚିକେନ କଷା ବାବୁ ବନାଉଛନ୍ତି। ଏଠି ଡାଲି ବସିଛି, ଦେଖନ୍ତୁ। ଜଲ୍ଦି ଜଲ୍ଦି। କେତେ କାମ, କେତେ କାମ କରିବ, ଥକି ଗଲିଣି। ଆଜି ଗୋଟେ ଦିନ ସଣ୍ଡେ, ସମସ୍ତଙ୍କୁ ରେଷ୍ଟ କରିବାକୁ ମିଳେ। ଆମେ ଏତେ କାମ କରୁଛୁ। ତ ଦେଖିବା ଚିକେନ ବନେଇବା କେତେ ଦୂର ଗଲା। ଚିକେନ ବନେଇବା କେତେ ଦୂର ଗଲା? ହୁଁ।
ଏବେ ଚାଲିଛି ଟମାଟୋ। ଏବେ ମସଲା କଷା ହେଇଗଲା। ଏବେ ଟମାଟୋ ପକେଇବି।
ବାସ୍ନା ହଉନି କାହିଁ?
ବାସ୍ନା ହଉନି?
ତମେ ବନେଇଲେ ତ ବାସ୍ନା ହଉନି।
ଏତେ ଟମାଟୋ କାଟିଛନ୍ତି, କଟା କଟା ଲାଗୁଛି।
ନାଇଁ ଲାଗେ, ପକେଇ ଦିଅ। ଦେଖନ୍ତୁ, ଆସନ୍ତୁ ଖାଇବେ। କେନ୍ତା କେନ୍ତା ଦିଶୁଛେ! ୱାଓ!
ଏବେ ଟମାଟୋ ପକା ହେଇଗଲା।
ଜଲ୍ଦି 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 କରିଦିଅ। ହାଏ। କଥା କରିଦିଅ ଚିକେନ।
ମାଇକିନା ଅଛି, ମାଇକିନାକୁ ଚିକେନ ବନେଇବା ଆଉନି, ସେଥିପାଇଁ ମୁଁ ବନଉଛି।
ତମ ମାନେ ମିଛ କହୁଛ, ପିଟି ଦେବି। ମତେ ଚିକେନ ବନେଇବାର ଆସୁଛି।
ସତରେ?
ତମେ କହିଲ ବନେଇବ ବୋଲି।
ନା ନା, ହଉ ବନେଇଲ।
ନା।
ନା, ବନା, ବନେଇଲ, ବନା।
ମୁଁ ସେପଟେ ଡାଲି ବନଉଛି।
ମାଇ ମିଛ କହୁଛି, ମାଇକିନାଟା ମିଛ କହୁଛି। ସତରେ ଚିକେନ ବନେଇବା ଆଉନି, ସେଥିପାଇଁ ମୁଁ ବନଉଛି।
ତମ ଘରେ କିଏ ବନେଇଥିଲା ଆଉ? ମୁଁ ବନେଇଥିଲି, ତମେ ବନେଇଥିଲ?
କ'ଣ କରିବା ଭାଇ, ତାଙ୍କୁ ଆସୁ କି ନ ଆସୁ ବନେଇବାକୁ ତ ପଡ଼ିବ। ଆଉ କାହା କାହାକୁ ଚିକେନ୍ କଷା ବନେଇବା ଆସେ ମଧ୍ୟ କମେଣ୍ଟ କରିବେ ହେଲା।
ଲେଡିଜ୍ ଫାର୍ଷ୍ଟ ୟାର କହୁଛ ଟ୍ରାଏ କରିବା ତମକୁ।
ଭିଡ଼ିଓ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସେୟାର ବି ଟିକେ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଭଲ ଷ୍ଟାର୍ଟ କରୁଛୁ।
ଯାହା ହେଲେ ବି ରୋଷେଇରେ ଲେଡିଜ୍ ଫାର୍ଷ୍ଟ।
ଲେଡ଼ିଜ୍ ପାସ୍ ହେଲେ ଚିକେନଟା ତ ମୁଁ ବନଉଛି ଆଉ ଲେଡ଼ିଜ୍ ପାସ୍ ହେଲେ କ'ଣ କରିବା?
ସତ କଥା କି ନାହିଁ?